ମୁଁ ତାଙ୍କୁ ସ୍ତ୍ରୀଙ୍କୁ ପ୍ରଦାନ କରୁଛି। ସେମାନେ କିଛି ଖୁସିରେ ନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୋର ସାମର୍ଥ୍ୟ ଅନୁଯାୟୀ ମୁଁ ଯେତିକି ପାରୁଛି ସେତିକି ହିଁ ମୁଁ ଦେଇପାରିବି, ଅଧିକା ଦେଇପାରିବି ନାହିଁ। ତେଣୁ
ରକତ ହଉଛି, ରକତ ଝୁରି, ଏ ମନ କାନ୍ଦୁଛି ଆଜି।
ହଉ, ଠିକ୍ ଅଛି ନା, ଖାଲି 5 ମିନିଟ୍ ଆମେ ଜମି ଯାଉ।
କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼।
କେତେ ହବ?
ସମୟ ଆଣିଛି, ସମୟ ଆଣିଛି, ସମୟ ଆଣିଛି ଅଦିନ ଝଡ଼।
ଠିକ୍ ଅଛି। ଆବନ ଦୋକାନ।
ସମୟ ଆଣିଛି।
ହଉ, ଠିକ୍ ଅଛି, ଦୋକାନ।
ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ
ଦୋକାନ
ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼।
ଏବଂ ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୁଁ ଏଇ ବାଘୁଣିଆ ଗ୍ରାମକୁ ଆସିଛି। ଏଠିକାର ଜଣେ ମଉସାଙ୍କୁ ମୁଁ ଦେଖା କଲି। ସ୍ୱାମୀ, ଏମାନେ ହେଉଛନ୍ତି ସ୍ତ୍ରୀ। ତାଙ୍କୁ ସ୍ତ୍ରୀକୁ ଟିକେ ବୁଝି ନେବା ଯେ କେତେ ଦିନ ହେଲା, କେତେ କେମିତି ଜ୍ୱର ହେଉଥିଲା, କେମିତି ନାହିଁ, ସେମାନଙ୍କୁ ଟିକେ ବୁଝି ରଖିବା। ଏବଂ ସେ କେତେ ଦିନ ହେଲା ଏ ମଉସା ଜ୍ୱର ହେଉଛନ୍ତି?
ମାସେ ହେଇଗଲା।
ମାସେ ହେଇଗଲା ନାଇଁ?
ହଁ।
ଆଉ ଯାହା ହେଇଛନ୍ତି ଟିକେ ମେଡିକାଲକୁ ନେଇଥିଲ?
ନା, ମେଡିକାଲ କହି ଘା ହେଇକରି ନେଇନି, ଆଗେ ନେଇଥିଲି।
ଆଉ ପଇସା ପତ୍ର ନେଇଥିବ ବୋଧେ?
ପଇସା ପତ୍ର ତ ନାହିଁ, ଆଉ କିସରେ ଔଷଧ କରିବି?
ଠିକ୍ ଅଛି। ମାଉସୀ ଜଣକ କହୁଛନ୍ତି ଯେ ତାଙ୍କର ପଇସା ପତ୍ର ଅଭାବ ଯୋଗୁଁ ଯାହାଫଳରେ ସେମାନେ ମେଡ଼ିକାଲକୁ ଯାଇନାହାନ୍ତି। ଏମାନେ ତ ଗରିବ ଲୋକ, ଯାହା ତ ଘର ଦୁଆର ଦେଖୁଛନ୍ତି ଏଇଟା। ତେଣୁକରି ସେମାନେ ମେଡ଼ିକାଲ ଯିବା ପାଇଁ ମଧ୍ୟ ତାଙ୍କ ହାତରେ ପଇସା ନାହିଁନି। ଏଭଳିଆ ଅବସ୍ଥାରେ ମଉସା ଜଣକ ଅଛି। ଯାହା ବି ହଉ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ପଚାରି ବୁଝିଲି, ସେମାନଙ୍କ ସହିତ ମିଶିଲି ଅଳ୍ପ ସମୟ ମଧ୍ୟରେ। ତେଣୁକରି ସବୁଦିନ ତ ଆସିପାରୁନାହିଁ, ଏଇ 5 ମିନିଟ୍ 10 ମିନିଟ୍ ଯାହା ବି ହଉ ସମୟ ଦେଇକରି ଏମାନଙ୍କ ସହିତ।